ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଏକ ନୂଆ ସକାଳକୁ ମୁଁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଦେଖ 3ଟା ବାଜିଗଲା, ମୁଁ ଉଠିଲି। ଏଠି ଦେଖ 3ଟା ବାଜିଗଲା, ମୁଁ ଏବେ ଉଠିଲି। ଯାଉଛି ଘର ଦ୍ୱାର ଓଳାଓଳି କରିବି, ତାପରେ ଯିବି ଗାଧୁଆ ପାଧୁଆ କରିକି ଆସିଲେ ତାପରେ ଯାହା କରିବି। ଚାଲନ୍ତୁ ମୋ ସାଥିରେ ରହିଥାନ୍ତୁ। ଆଉ ମୁଁ ତ ଭଲରେ ଅଛି, ଆପଣ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଭଲରେ ଥିବେ। ଥଣ୍ଡା ହେଇକିରି ଆଖି ପାଖି ସବୁ ଫୁଲି ଯାଇଛି କେମିତି। ଏଠିକା ସିନ୍ଦୁର ଗୁଡ଼ା ଜମା ଭଲ ନୁହେଁ।
କିଛି ନାହିଁ, ଫିକା ଫିକା ହେଇଛି। ମାଙ୍କ ବହି ଟିକେ ପଢ଼ିଦେଇକି ଯିବା, କ'ଣ କରିବା। ସେ 4ଟା ବାଜିଗଲାଣି, ଏବେ ଷ୍ଟାର୍ଟ କରିବା କାମ। ଅଳ୍ପ ଟିକେ ମାନାମସ ଲକ୍ଷ୍ମୀ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀପୁଟସୁରପୂଜିତେ ଶଙ୍ଖଚକ୍ର ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗେ ଯୋଗେ ସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହାଧରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ ସ୍ଥିତେ ମହାମାୟ ମହାଲକ୍ଷ୍ମୀ ନମସ୍ତୁତେ। ମହାଷ୍ଟକଂ ସ୍ତକଂ ଯଃ ପଠତେ ଭକ୍ତିମାନ ସର୍ବସିଦ୍ଧି ଆପ୍ନୋତି ଭବଂ ପ୍ରାପ୍ନୋତି ସର୍ବଦା। ଏକଂ କାଳଂ ପଠନିତ ମହାପାପ ବିନାଶନଂ। ଦିବ୍ୟଂ ଯଃ ପଠନିତଂ ଧନଦଂ ସମନ୍ୱିତଂ ତ୍ରିକାଳଂ ଯଃ ପଠନିତଂ ମହାଶତ୍ରୁବିନାଶଂ ମହାଲକ୍ଷ୍ମୀ ଭବେନ୍ନିତ୍ୟଂ ପ୍ରସନ୍ନବରଦଂ। ଇତି ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକଂ ସମ୍ପୂର୍ଣ୍ଣ। ଯାଉଛି। ଏଇନା ଟିକେ ବହି ପଢ଼ିଦେଲି ଠାକୁରଙ୍କର, ପଛରେ ପୁଣି ପଢ଼ିବି। ଯାଉଛି କ'ଣ ଠାକୁରଙ୍କ ପାଇଁ ବନେଇବି ଠାକୁରଙ୍କ। ମଣ୍ଡା ପିଠା କରିବି, ଛେନାପୁର ମଣ୍ଡା ପିଠା। ଟିକେ ପାଣି ଦେଇଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ଲୁଣ ଦେଇଦେବା ଜନ୍ତୁଣି ପାଇଁ। ଏଠି ଟିକେ ଘିଅ ଦେଇଦେବା। ଏଠି ଆମେ ମିକ୍ସ କରିଦେବା। ଅଳ୍ପ ଟିକେ ଚିନି ଦେଇଦେବା, ତାକୁ ଭଲସେ ମିକ୍ସ କରିଦେବା। ଏଠି ମୁଁ ମଣ୍ଡା ପିଠା କରିବା ପାଇଁ ବାଟି ଦେଇଛି, ଦେଖ ଚାଉଳ ବି ବାଟି ଦେଇଛି। ଏଠି ମୁଁ ବି ଦେଖ ନଡ଼ିଆ ଛେନା ପୁର ବି ବନେଇ ଦେଇଛି। ଏବେ ବର୍ତ୍ତମାନ ଆମେ ଫୁଟିଗଲାଣି ପାଣିଟା, ଆମେ ଦେଇଦେବା ପିଠଉ। ଆମେ ଗୋଳେଇବା। ମୁଁ ବାଟି ଦେଇଥିଲି ଅରୁଆ ଚାଉଳକୁ, ଏଠି ଆମେ ଗୋଳେଇବା। ଦେଖ ଆମର ଜନ୍ତୁଣି ହେଇଯାଇଛି। ଆଉ ଆମେ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ତା ଭିତରେ ଆଉ କିଛି କ'ଣ କରିଦେବା କାମ। ଚାଲନ୍ତୁ, ପାଣି ଜୋରସୋରେ କଳକଳ କରି ଫୁଟି ଯାଇଛି। ମୁଁ ଏଠି ଦେଖ ମଣ୍ଡା ବି ବନେଇ ଦେଇଛି, ଛଣା ମଣ୍ଡା କରିବି। ଏଠି ପାଣିରେ ପକାଇଦେବା।
ଏଠି ମୋର ପାଣି ଫୁଟି ଯାଇଛି, ମୁଁ ମଣ୍ଡା ପିଠାକୁ ଦେଇଦେବି। ଛଣା ମଣ୍ଡା ତିଆରି କରିବି। ଛେନା ନଡ଼ିଆ ପୁର ଦେଇକିରି ବନେଇଛି। ଚିତଉ ପିଠା ବସେଇ ଦେଇଛି। ନଡ଼ିଆ ଅରୁଆ ଚାଉଳ ବାଟିଥିଲି, ଏଠି ଉପରେ ଟିକେ ଛେନା ଦେଇଦେଉଛି ଚିତଉ ପିଠାରେ। ତାକୁ ଏବେ ଆମେ ଘୋଡ଼େଇ ଦେବା। ଏଇ ଟିକେ ପାଣି ଦେଇଦେବା। ମୁଁ ମୋର ଏଇଠି କ'ଣ କରିଛି, ଖେଚୁଡ଼ି ବି ବନେଇ ଦେଇଛି। ଏଠି ଦେଖ, ଆମର ଖେଚୁଡ଼ି ଏବେ ମୁଁ ବସେଇ ଦେଇଛି। ଏଠି ଦେଖ, ମୁଁ କରିଛି ପୋଡ଼ ପିଠା ବି କରିଛି, ଏଠି ଚିତଉ ପିଠା ବି କରିଛି, ଏଠି କଦଳୀ ଭାଜିଛି ଠାକୁରଙ୍କ ପାଇଁ। ତାପରେ ଏଠି ମୋର ଡାଲମା ହେଇଛି, ଅରୁଆ ଭାତ ହେଇଛି, ମଣ୍ଡା ପିଠା ହେଇଛି। ଆଉ କ'ଣ ହେବ ଠାକୁରଙ୍କର ଦେଖିବା। ଖେଚୁଡ଼ି ମୁଁ ବନେଇ ଦେଇଛି। ଏଠି ନେଇକିରି ଖେଚୁଡ଼ି ହେଇଯାଇଛି ଆମର। ଆଉ ଏଠି ଆମର ଯେଉଁ ସିମେଇ କ୍ଷୀରି ବନେଇ ଦେଇଛି। ଆଉ ଇଏ ଦହି କଡ଼ି ବନେଇ ଦେଇଛି। ଏଠି ମୋର ଦେଖ, ପୋଡ଼ ପିଠା କେତେ ସୁନ୍ଦର ଭାବରେ ମୋର ହେଇଯାଇଛି। ଆଉ ଏଠି ଚିତଉ ପିଠା କରିଛି, ଛେନା ପକେଇକିରି, ଛେନା ନଡ଼ିଆ ଦେଇକିରି ଚିତଉ ପିଠା ହେଇଛି। ଏଇଠି ଆମର ଦେଖ, ମଣ୍ଡା ପିଠା ହେଇଛି କେତେ ସୁନ୍ଦର ଭାବରେ ଆମର। ଦେଖ ଦେଖ, ତୁଲ ତୁଲ ହେଉଛି, ବଢ଼ିଆ ଭାବରେ କଅଁଳିଆ ହେଇଛି। ଏଠି ଆମର ଆଉ ଏଠି ଡାଲମା ବି ହେଇଯାଇଛି ଆମର। ଡାଲମା ବି ଆମର ହେଇଯାଇଛି। ସବୁ ବିନା ପିଆଜ ରସୁଣରେ ଆମର ପ୍ରସ୍ତୁତ ହେଇଯାଇଛି। ଏଇଠି ମୁଁ କଦଳୀ ଭଜା ବି ବନେଇ ଦେଇଛି। ଦେଖ, କଦଳୀ ଭଜା ହେଇଯାଇଛି। ଏଠି ଦହି ଛୁଙ୍କ ପଖାଳ ହେଇଛି ଆମର, ଘିଅ ଦିଆ ହେଇକି ଛୁଙ୍କ ଦିଆହେଇଛି। ଏଇଠି ଅରୁଆ ଅନ୍ନ ରନ୍ଧା ହେଇଛି। ଆହୁରି ବାକି ରହିଗଲା କାକେରା ପିଠାଟି। କ'ଣ କରିବା, 7:30 ବାଜିନି ଆମର, ଏତକ ପ୍ରସ୍ତୁତ ମୁଁ କରିସାରିଲିଣି। ଯାହା ଠାକୁରଙ୍କର ଦେଖିବା କ'ଣ ଯୋଗ ଫୋଗ ଅଛି ମାଆଙ୍କର। ଆଜି ଗୁରୁବାର ସ୍ପେଶିଆଲ, ମାର୍ଗଶିର ମାସ ଶେଷ ଗୁରୁବାର ମୋର ସ୍ପେଶିଆଲ ଆଜି କରି ବନେଇଛି ଠାକୁର ମାଆଙ୍କ ପାଇଁ। ମୁଁ ଦେଖ, ଏଠି ସିମେଇ କ୍ଷୀରି ବନେଇଛି, ଏଠି ଅନ୍ନ ବନେଇଛି, ଏଠି ଖେଚୁଡ଼ି ବନେଇଛି, ଏଠି କଦଳୀ ଭଜା କରିଛି, ଦହି ଛୁଙ୍କ ପଖାଳ ହେଇଛି, ଦହି କଡ଼ି ହେଇଛି, ଏଠି ଡାଲମା ହେଇଛି, ଏଠି ଚିତଉ ପିଠା ହେଇଛି, ପୋଡ଼ ପିଠା ବନେଇଛି, ମଣ୍ଡା ପିଠା ବନେଇଛି। ଆଜିର ଗୁରୁବାର ସ୍ପେଶିଆଲ ମାଆଙ୍କ ପାଇଁ ବନେଇଛି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମାଲୋ, ମୁଁ ଜାଣିନାହିଁ ପୂଜା ବିଧି, ମୋତେ କ୍ଷମା କରିଦେ ମା। ମାଙ୍କ ପ୍ରସାଦ ମୋର ବନେଇ ଦେଇଛି ମାଙ୍କର। ଏଠି ଠାକୁରଙ୍କର ପ୍ରସାଦ ହେଇଯାଇଛି। ସମସ୍ତଙ୍କର। ବର୍ତ୍ତମାନ ମୋର କାମ କିଛି ସରିଗଲାଣି ଆଉ ଭୋଗ ଫୋଗ ମୁଁ କରିସାରିଲିଣି ରାତି 3ଟାରୁ ଉଠିକିରି। ଆଉ ବହିଟା ଜମା ଫାଳେ ଦୁଇ ଫାଳ ପଡ଼ିଛି, ଯାଉଛି ପଢ଼ିବି। ସେ ତାଙ୍କର ପଳେଇଲେ ଅଫିସ୍, ମୋର ବହୁତ କାମ, ବହି ପଢ଼ିବି ଠାକୁରଙ୍କର। ଆଜି ଡଷ୍ଟବିନ୍ ବାଲା ଆସିବେ, ଡଷ୍ଟବିନ୍ ଫୋପାଡ଼ିବି, କେତେ କାମ ଅଛି। ପୁଅ ତ ହଇରାଣ କରୁଛି, କ'ଣ କରିବା ଦେଖିବା। ଆଉ ଠାକୁରଙ୍କର କ'ଣ ମାଆଙ୍କର ଇଚ୍ଛା ଅଛି, ଦିନଟା କେମିତି କ'ଣ କଟୁଛି ଆଜି। ଆଜି ସବୁ ଯତ୍ରକତ୍ର ଠାକୁରଙ୍କ ପାଇଁ ଭୋଗ ଭାଗ ରାନ୍ଧି ସାରିଲିଣି। ରାତି 3 ବେଳକୁ ସବୁ। ବାବା ଗଲେ ରେ, ବାବାରେ ଗଲେ, ଚାଲିଲେ ଅଫିସ୍। ଆମର କାମ ଷ୍ଟାର୍ଟ ହେବ ଆଉ। ଚାଲନ୍ତୁ କ'ଣ ହେବ ଦିନରେ।
ମୋର ଏବେ କାମ ସରିଗଲା। ମୋ ପୁଅକୁ ଟିକେ ଶୋଇ ଦେଇଛି। ସେ ହଇରାଣ କିଲିବିଲି ବହୁତ କରୁଛି, ଛୋଟ ଛୁଆ ଧରିକିରି। ତଥାପି ରାତି 3ଟାରୁ ଉଠିଛି। ଦେହ ହାତ ଗୁଡ଼ା କ'ଣ ମାଡ଼ି ମାଡ଼ି ପଡ଼ୁଛି, ଆଖି ଗୁଡ଼ା। ତ ଗୁରୁବାରଟା ଦିନରେ ଶୁଆ ହେବନି, ସେଥିପାଇଁ ସେ ଟିଭି ଦେଖୁଛି, ଆଉ କ'ଣ କରିବା? ଏବେ ଟିକେ ରେଷ୍ଟ ନେଉଛି। ପୁରା ଦେହ ହାତ ଗୁଡ଼ା କ'ଣ ହେଇଯାଉଛି, ମାନେ ଆଖି ଏତେ ଜୋରେ ପଲକ ପକେଇ ହେଉନି। ଆକ୍ଚୁଆଲି ଏକୁଟିଆ ମଣିଷକୁ ଯାହାହେଲେ ବି ମୋତେ ଟିକେ ଖାଇବା ଅପେକ୍ଷା ମୋତେ କରିବାକୁ ଟିକେ ଭଲ ଲାଗେ। ତଥାପି ମୁଁ ଯାହା ଯେମିତି କରିଦେଲି। ଠାକୁର ମାଆଙ୍କର ଇଚ୍ଛା ଯାହା ଥିଲା ସେଇଆ। ଆଉ ପୁଅ ମୋର ଏଇନା ଶୋଇପଡ଼ିଛି। ବହୁତ ଦୁଷ୍ଟ ସାଲେ, ହଇରାଣ କିଲିବିଲି ପ୍ରବଳ ମାତ୍ରା କରୁଛି। ତା ଭିତରେ ମୁଁ ଯାହା ଯେମିତି କାମ ସାରିଦେଇଛି ଆଙ୍କର। ଆଉ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଉଠିଲେ ତାପରେ କ'ଣ କ'ଣ କରିବା। ତାପରେ ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେଉଛି, ପଛରେ ପୁଣି କଥା ହେବା। ଏବେ ମୋର କାମ ସବୁ ସରିଯାଇଛି, ଖାଇବା ପିଇବା ସରିଗଲାଣି ଆମର। ପୁଣି ମଣିଷ ବଞ୍ଚିଥିଲେ ଆର ବର୍ଷକୁ, ଆଜି ଜୀବନ ତ କାଲିକି ନାହିଁ, କ'ଣ ହେବ କ'ଣ ନାହିଁ ଆଗକୁ କିଏ କହିବ? ଆର ବର୍ଷକୁ ମଣିଷ ଥିବ ନଥିବ କ'ଣ କେମିତି। ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ, ସମସ୍ତଙ୍କୁ ମା ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଏତିକି ମୁଁ ଠାକୁରଙ୍କୁ, ମା ଲକ୍ଷ୍ମୀଙ୍କ ଆଗରେ ପ୍ରାର୍ଥନା କରୁଛି। ସୁଖମୟ ହଉ, ସମୃଦ୍ଧି ହଉ। ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।